ମୋତେ ଆଜି ମାଛ ଭଜା ସହିତ ପଖାଳ ଖାଇବା ପାଇଁ ବହୁତ ଇଚ୍ଛା ହେଉଥିଲା। ବୋଧହୁଏ ବାପା ମୋ ମନ କଥା ଜାଣିପାରି ମାର୍କେଟରୁ ମାଛ ନେଇ ଆସି ଘରେ ପହଞ୍ଚିଗଲେ। ମା ତାଙ୍କୁ ଭଲ ଭାବରେ 2-3 ଥର ପାଣି କରି ଧୋଇଦେଲେ। ଧୋଇ ଦେଇ ସାରିବା ପରେ ଲୁଣ ହଳଦୀ ଗୋଳାଇ କିଛି ସମୟ ରଖିଦେଲେ। ସେଇ ଭିତରେ କଢ଼େଇ ବସାଇ କଢ଼ାକୁ ତତଲା କରି ସୋରିଷ ତେଲ ତା ଦେହରେ ପକାଇ ଗୋଟେ ଗୋଟେ ମାଛକୁ ତା ଦେହରେ ପକାଇଦେଲେ। ତାକୁ ଏପଟ ସେପଟ କରି ଭଲ ଭାବରେ ଭାଜିଦେଲେ ଯେତେ ପର୍ଯ୍ୟନ୍ତ କଡ଼କଡ଼ିଆ ନ ହେଇଛି, କାରଣ ମୁଁ ଟିକେ କଡ଼କଡ଼ିଆ ଖାଇବା ପାଇଁ ଭଲ ପାଏ। ସେଥିପାଇଁ କଡ଼କଡ଼ିଆ ଭାଜିଦେଲେ। ତାପରେ ଫଟାଫଟ ମୋ ପାଇଁ ପଖାଳ ଆଉ ମାଛ ଭଜା ଆଉ ଯାହା ରୋଷେଇ ହେଇଥିଲା ତାହା ମୋ ପାଇଁ ବାଢ଼ିଦେଲେ। ମୁଁ ଫଟକିନା ଖାଇଦେଲି। ଏମିତି ମାଛ ଭଜା ସହିତ ପଖାଳ କାହାକୁ ଖାଇବା ପାଇଁ ଭଲ ଲାଗେ, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।